ଆମେ ଆଜି ଶିଖିବା କ'ଣ? କୋଣର ତ୍ରିକୋଣମିତିକ ଅନୁପାତ। କୋଣମାନଙ୍କର କ'ଣ? ତ୍ରିକୋଣମିତିକ ଅନୁପାତ। ଆଜି ଶିଖିବ କ'ଣ? କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ। କାହିଁକି କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ଆମେ ଶିଖିବା? କାହିଁକି ଜରୁରୀ? କ'ଣ ଦରକାର ଯେ ଆମେ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ଶିଖିବା? ବୁଝିହେଲା? ଏଠି ଦେଇଛି ଦେଖ, ପ୍ରମାଣ କର ଯେ sin 60 into cos 30 plus cos 60 into sin 30 equal to tan 45। କ'ଣ ଦେଇଛି? ପ୍ରମାଣ କର ଯେ sin 60 into cos 30 plus cos 60 into sin 30 equal to tan 45। ଆମେ ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ଏଠି କ'ଣ ଦେଇଛି? Sin 60। ତ sin 60 ର ମୂଲ୍ୟ ଆମକୁ ଜଣାଥିବା ଆବଶ୍ୟକ। ଯଦି ଆମେ sin 60 ଜାଣିନଥିବା, cos 30 ଜାଣିନଥିବା, cos 60 ଜାଣିନଥିବା, sin 30 ଜାଣିନଥିବା ବା tan 45 ବା tan 45 ଜାଣିନଥିବା, ତାହେଲେ ତାକୁ ଆମେ ପ୍ରମାଣ କରିପାରିବା ନାହିଁ। ଏକୁ ଜାଣିବା ପାଇଁ, ଏଗୁଡ଼ିକୁ ଜାଣିବା ପାଇଁ କ'ଣ ଦରକାର? ଆମକୁ ତ୍ରିକୋଣମିତିକ ଅନୁପାତ ଜାଣିବା ଦରକାର। ବୁଝିହେଲା? ତ୍ରିକୋଣମିତିକ ଅନୁପାତ ଏଠି ଦେଇଦେଇଛି ଦେଖ, ଗୋଟେ ଟେବୁଲ ଅଛି। ଏଠି କୋଣର ପରିମାଣ ଦେଇଦେଇଛି। ସାଇନ୍ ଏଠି ଏମିତି ଦେଖାଯାଏ, sin 30 equal to 1 by 2, sin 45 equal to 1 by root 2, sin 60 equal to root 3 by 2। ସେଇଭଳି cos 30 equal to root 3 by 2, cos 45 equal to 1 by root 2, cos 60 equal to 1 by 2। ତ ଏଭଳି ଟେବୁଲଟି ଯଦି ଆମେ କ'ଣ କରିବା, ମନେ ରଖିପାରିବା, ଟେବୁଲଟି ଯଦି ଆମେ ମନେ ରଖିପାରିବା, ଏଇଭଳି ଯେକୌଣସି କ୍ୱେଶ୍ଚିନ୍ ଥିବ, ଯେକୌଣସି ପ୍ରଶ୍ନ ଥିବ, ତାକୁ ସହଜରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଦେଖ, ଏଠି ସାଇନ୍ ପ୍ରଥମେ ଦେଇଛି ସାଇନ୍ 60। କେତେ ଦେଇଛି? ସାଇନ୍ 60। ତ ଆମକୁ ଜଣାଥିବା ଦରକାର ସାଇନ୍ 60 ର ମୂଲ୍ୟ କେତେ? √3 by 2। ତେଣୁ ଆମେ ଏଇ ଜାଗାରେ କ'ଣ ଲେଖିବା? ଫାର୍ଷ୍ଟ ଲେଖିବା LHS, left hand side ଲେଖିବା, sin 60 into cos 30 plus cos 60 into sin 30। ବୁଝିହେଲା? ବୁଝିପାରିଲ ନା ନାହିଁ? ତ ଏଠି ଆମେ ଦେଖ, ଆମେ ପ୍ରଥମେ କ'ଣ କରିବା? Sin 60 ର ଏଠି ଦେଖ, sin 60 ର ଆନୁପାତିକ ତ୍ରିକୋଣମିତିକ ଆନୁପାତିକ ମୂଲ୍ୟ କେତେ ରହୁଛି? √3 by 2। ତେଣୁ ଆମେ sin 60 ର ମୂଲ୍ୟ କେତେ ଲେଖିବା? √3 by 2। ଏଠି ଲେଖିବ କେତେ? √3 by 2 into cos 30। Cos 30 ଇଏ ହେଲା cos 30 କେତେ? √3 by 2। ବୁଝିହେଲା? Plus cos 60, cos 60, cos 60 ର ମୂଲ୍ୟ କେତେ? 1 by 2। ତ ଏଠି 1 by 2 ଲେଖିବା into sin 30, sin 30 ର ମୂଲ୍ୟ କେତେ? ହଁ, 1 by 2। ବୁଝିହେଲା? ଯାହାର ଯାହା ମୂଲ୍ୟ ଆମେ କ'ଣ କଲେ? ଲେଖିଦେଲେ। ଯଦି ଆମେ ଏଇଗୁଡ଼ିକ ମନେ ରଖିପାରିବା ନାହିଁ, sin 30 କେତେ, sin 45 କେତେ, sin 60 କେତେ, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିପାରିବା ନାହିଁ। ସେଥିପାଇଁ ଏ ଟେବୁଲଟିକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। ବୁଝିହେଲା? କାରଣ ଏଇ ଟେବୁଲଟି କ୍ୱେଶ୍ଚିନରେ ତମକୁ ଦେବ ନାହିଁ। ଏକ୍ଜାମରେ କ'ଣ ଟେବୁଲ ଦେଇଥିବ ଯେ ସେ ମୁଁ ଏଠି ଟେବୁଲ ଲେଖିଥିଲି, ତେଣୁ ଟେବୁଲରୁ ଦେଖିକି ଏଠି କ'ଣ କଲି? ଲେଖିଲି। କିନ୍ତୁ ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଆସିଲା, ତମକୁ ଏଇଭଳିଆ ଟେବୁଲ ସେଠି ଦେଇନଥିବ, କେବଳ ଏଇଭଳିଆ ଦେଇଥିବ। ତୁମେ ମନେ ରଖିବାକୁ ପଡ଼ିବ ଯେ cos 60 କେତେ, sin 60 କେତେ। ମନେ ରଖିଥିଲେ ତୁମେ ତାର ମୂଲ୍ୟ ଏଠି ଲେଖି ତାକୁ ସମାଧାନ କରିପାରିବ। ବୁଝିହେଲା? ତ ଆମେ ଲେଖିଲେ। ଏବେ ଦେଖ, ଆମେ କ'ଣ କରାଯାଏ? ଗୁଣନ ଗୁଡ଼ିକ କ'ଣ କରାଯାଏ? ପରିମେୟ ବା ଯୋଉ ଭଗ୍ନାଂଶ ମାନଙ୍କର ଗୁଣନ କେମିତି କରାଯାଏ? ଲବକୁ ଲବରେ ଗୁଣାଯାଏ, ହରକୁ ହରରେ ଗୁଣାଯାଏ। ତେଣୁ ପ୍ରଥମେ ଆମେ କ'ଣ କରିବା? ଲବକୁ ଲବରେ ଗୁଣିଦେବା। ତିନି ତିରି କେତେ? 9। ଦୁଇ ଦ୍ୱିଗୁଣ କେତେ? 4। ଏକକେ ଏକ। ଦୁଇ ଦ୍ୱିଗୁଣ କେତେ? 4। ଏବେ ଆମେ କ'ଣ କରିବା? ଚାରି ଚାରିର ଲସାଗୁ ନେବା। କେତେ ହେଇଯିବ? 4। ଚାରିକୁ ଚାରି ଦ୍ୱାରା ହରିଲେ କ'ଣ ହବ? କେତେ ହବ? ଏକ। ଏକକୁ ନଅରେ ଗୁଣିଲେ ସେଇ √9। ଚାରିକୁ ଚାରି ଦ୍ୱାରା ହରିଲେ କେତେ? ଏକ। ଏକକେ ଏକ। ତ ଏଇ √9 ଯେ କେତେ? 3। √9 ଯେ କେତେ? 3। ତେଣୁ ଏଠି 3 ଲେଖିପାରିବା, ପ୍ଲସ୍ 1 by 4। ତିନି ଏକ କେତେ? ଚାରି। 4 ବାଇ 4। ଯଦି ଲବ ହର ସମାନ ହୁଏ, ତାର ମୂଲ୍ୟ କେତେ? ଏକ। ତ ଆମକୁ କିନ୍ତୁ କହିଥିଲା କି ଯେ sin 60 into cos 30 plus cos 60 into sin 30 equal to 1 ବୋଲି କହିଥିଲା କି?
ନାଇଁ। ଆମକୁ କହିଥିଲା ଇକ୍ୱାଲ ଟୁ କେତେ ହେବା ଦରକାର? Tan 45 ହେବା ଦରକାର। ତ ଲେଫ୍ଟ ହ୍ୟାଣ୍ଡ ସାଇଡ ଯେତେବେଳେ ନେଲେ କେତେ ହେଲା? 1 ହେଲା। ରାଇଟ ହ୍ୟାଣ୍ଡ ସାଇଡ ନେବା RHS। କଣ ନେବ? RHS। କେତେ ଦେଇଛି ତମକୁ? Tan 45। କେତେ ଦେଇଛି? Tan 45। Tan 45 ଦେଖ ଏଠି tan 45 ର ମୂଲ୍ୟ କେତେ? 1। ତ tan 45 equal to କେତେ ହେଲା? 1। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ କେତେ ହେଲା? 1। ରାଇଟ ହ୍ୟାଣ୍ଡ ସାଇଡ ମଧ୍ୟ କେତେ ହେଲା? 1। ଅର୍ଥାତ୍ left hand side equal to right hand side। ଅର୍ଥାତ୍ ତୁମେ ଲେଖିପାରିବ ଯେ LHS equal to RHS। ଏଠି ଲେଖିବ ପ୍ରମାଣିତ ବା ପ୍ରୁଭଡ ଲେଖ। ବୁଝିହେଲା? ବୁଝିପାରିଲ ନା ନାହିଁ? ତ ସେଥିପାଇଁ ବୋଲି ଆମକୁ ଏ ଟେବୁଲକୁ ମନେ ରଖିବାକୁ ପଡିବ। ଏଇଭଳିଆ କ୍ୱେଶ୍ଚିନକୁ ସମାଧାନ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଟେବୁଲକୁ ମନେ ରଖିବାକୁ ପଡିବ। ଟେବୁଲକୁ ମନେ ରଖିବା ପୂର୍ବରୁ ଆମେ ଟେବୁଲଟି ଏବେ ଉତାରିଲେ, ଟେବୁଲକୁ ମନେ ରଖିବା ପୂର୍ବରୁ ଆମେ ନିଜେ କିଭଳି ଟେବୁଲ ତିଆରି କରିବା, ଏଭଳିଆ ଟେବୁଲ ଆମେ କିଭଳି ନିଜେ ତିଆରି କରିବା। ଯଦି ଟେବୁଲଟା ନିଜେ ତିଆରି କରୁଛେ, ମନେ ରଖିବା ଆଉ ଟିକେ ସହଜ ହେବ। ତ କଣ କରିବା ତାହେଲେ? ଆମେ କେମିତି ନିଜେ ବାହାର କରିବା ସାଇନ୍ 60 କେତେ, ହଁ, ସାଇନ୍ 45 କେତେ, ସାଇନ୍ 30 କେତେ, ଆମେ କିଭଳି ନିଜେ ବାହାର କରି ପାରିବା? ବୁଝିହେଲା? ବୁଝିପାରିଲ ନା ନାହିଁ? ଯଦି ଆମେ ନିଜେ ଜାଣିଯିବା ଯେ ସାଇନ୍ 30, ଧର ପ୍ରମାଣ କର ଦେବ ଯେ ସାଇନ୍ 30 ଇକ୍ୱାଲ ଟୁ କେତେ? 1/2। ପ୍ରମାଣ କର ଯେ କେତେ? Sin 30 equal to 1/2। ତମେ କେମିତି ପ୍ରମାଣ କରିବ? ବା ପ୍ରଥମେ ତୁମେ ଶିଖ ଯେ ସାଇନ୍ 30 କିଭଳି 1/2 ହେଲା, ସାଇନ୍ 45 କିଭଳି 1/√2 ହେଲା, ସାଇନ୍ 60 କିଭଳି √3/2 ହେଲା। ମନେ ରଖିଥାଅ, ଏଥିରେ ତୁମେ ଖାଲି ପ୍ରଥମେ କଣ ଶିଖିବାର ଅଛି? ସାଇନ୍ ର। କାହାର? ସାଇନ୍ ର ଆଉ କସ୍ ର ଯଦି ଜାଣିଲ, ତୁମେ ଟ୍ୟାନ୍, କଟ୍, ସେକ୍, କସେକ୍ ବାହାର କରିବାରେ କୌଣସି ଅସୁବିଧା ନାହିଁ। ଯଦି ସାଇନ୍ ଜାଣିଲ, ସାଇନ୍ ର ଅପୋଜିଟ କିଏ? କସେକ୍। ସାଇନ୍ ର ଅପୋଜିଟ କିଏ? କସେକ୍। ସାଇନ୍ 30 ଯଦି ପାଇଗଲ, କସେକ୍ 30 ବାହାର କରିବାରେ କୌଣସି ଅସୁବିଧା ନାହିଁ। ସେଇଭଳି କସ୍ 30 ଯଦି ପାଇଗଲ, ସେକ୍ 30 ବାହାର କରିବାରେ କୌଣସି ଅସୁବିଧା ନାହିଁ। ତାର ଅପୋଜିଟ ହେଇଯିବ ନା। ସାଇନ୍ ଥିଟା ଇକ୍ୱାଲ ଟୁ ମୂଳ ସୂତ୍ର, ସବୁବେଳେ ମୂଳ ସୂତ୍ର କାମ କରେ। ସାଇନ୍ ଥିଟା ଇକ୍ୱାଲ ଟୁ କଣ? P by h। Cosec theta equal to କଣ? H by P। ମନେ ଅଛି ନା? ସାଇନ୍ ଥିଟା ଇକ୍ୱାଲ ଟୁ କେତେ? P by h। Cosec theta equal to କେତେ? H by P। ସେଭଳି cos theta equal to କେତେ?
B by
ଆଉ sec theta equal to କେତେ?
H by
Opposite. Tan theta equal to କେତେ? P by B। Cot theta equal to କେତେ? B by P। ଯଦି ଆମେ sin ପାଇଗଲେ ଆଉ cos ପାଇଗଲେ, sec cosec ପାଇଯିବା। ସେଇଭଳି sin cos ପାଇଲେ tan ମଧ୍ୟ ପାଇଯିବା, କାହିଁକି ନା tan theta equal to sin theta by cos theta ଆଉ cot theta equal to cos theta by sin theta। ଅର୍ଥାତ୍ କେବଳ ଆମେ ଯଦି କଣ ବାହାର କରିପାରିବା, sin ଆଉ cos, ଅଲଗା ଗୁଡ଼ିକ ବାହାର କରିବାରେ କୌଣସି ଅସୁବିଧା ନାହିଁ। ବୁଝିପାରିଲ? ତ ଆମେ ଦେଖିବା ଫାଷ୍ଟ ଗୋଟିଏ ଏଇଗୁଡ଼ିକୁ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ଗୋଟିଏ କଣ କରିବା? ସମବାହୁ ତ୍ରିଭୁଜ ଅଙ୍କନ କରିବା। କଣ କରିବା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଯେଉଁ ତ୍ରିଭୁଜର କଣ? ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ କଣ କୁହାଯାଏ? ସମବାହୁ ତ୍ରିଭୁଜ କୁହାଯାଏ। ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ AB equal to BC equal to AC। AB ର ଦୈର୍ଘ୍ୟ ଯାହା, BC ର ଦୈର୍ଘ୍ୟ ତାହା, AC ର ଦୈର୍ଘ୍ୟ ତାହା। ବୁଝିହେଲା? ଏ ଯୋଉ ସମବାହୁ ତ୍ରିଭୁଜ, ତାର ପ୍ରତ୍ୟେକ ବାହୁ କେତେ ଆମେ ନେବା? ଏ। କାରଣ ତିନି ବାହୁର ଦୈର୍ଘ୍ୟ କଣ? ସମାନ। ତେଣୁ ଏ ବାହୁ ଯଦି ଏ, ଏ ବାହୁ ମଧ୍ୟ ଏ, ଏ ବାହୁ ମଧ୍ୟ କଣ ହେବ? ଏ। ବୁଝିପାରିଲ? ଏବେ ଆମେ ଏ ଠାରୁ BC ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। କଣ କରିବା? ଲମ୍ବ ଅଙ୍କନ କରିବା। ଏ ଠାରୁ BC ପ୍ରତି କଣ ଅଙ୍କନ କଲେ? ଲମ୍ବ ଅଙ୍କନ କଲେ। ଲମ୍ବ କଲେ ଏଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। କେତେ? 90 ଡିଗ୍ରୀ। ମନେ ରଖିଥାଅ, ସମବାହୁ ତ୍ରିଭୁଜର ଉଚ୍ଚତା ତାକୁ ମଧ୍ୟ କୁହାଯାଏ। ତାକୁ କଣ କୁହାଯାଏ? ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଭୂମିକୁ କଣ କରେ?
ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଯଦି ଆମେ ଏଠି ଡି ଲେଖିଦେଲେ, କଣ ଲେଖିଦେଲେ? D, BD equal to DC ହେବ। ବୁଝିହେଲା? BD equal to କଣ? DC। କାହିଁକି ନା ସମବାହୁ ତ୍ରିଭୁଜରେ ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ କଣ କରିଥାଏ? ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ବୁଝୁଛ? ଏବଂ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ କେତେ? 100। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଯେକୌଣସି ତ୍ରିଭୁଜ ହଉ, ତାର ଯଦି ତିନି କୋଣକୁ ଆମେ କଣ କରିବା? ମିଶେଇ ଦେବା, ସବୁବେଳେ କେତେ ହେବ? 180 ଡିଗ୍ରୀ ହେବ। ତ ଆମର ଯେହେତୁ ଏ ତିନି କୋଣ, ତିନି ବାହୁ ସମାନ, ମାନେ ତିନି କୋଣ ଯାକ ସମାନ ହେବ। ତେଣୁ ଆମେ 3ରେ ତାକୁ ଡିଭାଇଡ କରିଦେବା। 3ରେ ଡିଭାଇଡ କରିଦେଲେ କେତେ ପଡୁଛି? 60 ପଡୁଛି। କେତେ ପଡୁଛି? 60 ପଡୁଛି। ତେଣୁ ପ୍ରତ୍ୟେକ କୋଣ କେତେ? 60 ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ହେବ? 60 ଡିଗ୍ରୀ, 60 ଡିଗ୍ରୀ ଲେଖାଏଁ ହେବ। ତ ଇଏ ମଧ୍ୟ 60 ଡିଗ୍ରୀ ହେବ। ଇଏ ମଧ୍ୟ କେତେ? 60 ଡିଗ୍ରୀ। ତ ଯେହେତୁ ଏ 60 ଡିଗ୍ରୀ ସମାନ ଦୁଇ ଭାଗ ହେଇଯାଉଛି, ସମାନ ଦୁଇ ଭାଗ ହେଇଗଲେ ଏ କେତେ ହେଇଯିବ? 30 ଡିଗ୍ରୀ। ଇଏ ହେଇଯିବ 30 ଡିଗ୍ରୀ। ବୁଝିପାରିଲ? ଇଏ ହେଲା 30 ଡିଗ୍ରୀ, ଇଏ ହେଲା 30, ଇଏ ହେଲା 60, ଇଏ ହେଲା 60। ଏଗୁଡ଼ିକ ମନେ ରଖ। ଆଉ ଯେହେତୁ ଏ ବାହୁ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆମେ ନେଇଛେ? ଏ। ମୁଁ କହିଛି ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ କଣ କଲେ? ସମ ଦ୍ୱିଖଣ୍ଡ କରେ। ତେଣୁ ଏ ବାହୁ BC କେତେ ନେଇଥିଲ? ଏ ନେଇଥିଲ। ତାହେଲେ BD କେତେ ହେବ? A by 2। କେତେ ହେଇଯିବ? ସମାନ ଦୁଇ ଭାଗ ହେବ ନା, ଏଟାକୁ ଦୁଇ ଭାଗ କରିବ, DC ମଧ୍ୟ କେତେ ହେଇଯିବ? A by 2। ବୁଝିହେଲା? BD କାହିଁକି A by 2 ହେଲା? କାହିଁକି ନା ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କରେ ମାନେ ଭୂମି କେତେ ଥିଲା? ଏ। ତ ତାର ଅଧା କେତେ ହେବ? A by 2। ତ BD ର ମୂଲ୍ୟ କେତେ ହେଲା ଏଠି ଦେଖ। BD equal to କେତେ ହେଲା ତାହେଲେ? A by 2। DC ମଧ୍ୟ କେତେ ହେବ? A by 2। ବୁଝିହେଲା? କ୍ଲିୟର? ତାପରେ ଆମେ sin theta cos theta କୁ ଯିବା। ବୁଝିହେଲା? ପ୍ରଥମେ ଏତିକି ଜାଣ, ଜାଣିଗଲ। ଉଚ୍ଚତା କଣ? ସମବାହୁ ତ୍ରିଭୁଜର ଉଚ୍ଚତା କଣ? କିଏ ଜାଣିଛ? ପଢା ଯାଇଥିଲା। ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କଣ? ସମବାହୁ ତ୍ରିଭୁଜର ଉଚ୍ଚତା କେମିତି ପାଇବ? ଜାଣିନ ତ? ଜାଣିଛ ନା ଜାଣିନ? ଛାଡ଼, ଯଦି ଜାଣିନ ବି ଏବେ ଆମେ ବାହାର କରୁଛୁ ଉଚ୍ଚତା। ହେଲା, ଦେଖ, ଏବେ ଆମେ ୟାକୁ ଜାଣିଲେ, ୟାକୁ ଜାଣିଲେ, ଏ ବାହୁ ଜାଣିଲେ, ଏ ବାହୁ ମଧ୍ୟ ଜାଣିଲେ, ଏ କୋଣ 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 ମଧ୍ୟ ଜାଣିଲେ। ବୁଝିହେଲା? ଏବେ କେବଳ ଉଚ୍ଚତାକୁ ଆମେ ବାହାର କରିବା। କାହାକୁ ବାହାର କରିବା? ଉଚ୍ଚତା। ଉଚ୍ଚତା ବାହାର କରିବା ପୂର୍ବରୁ ତୁମେ ଟିକେ ଦେଖ, ADC ଗୋଟିଏ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। କାହିଁକି ନା ତାର ଗୋଟିଏ କୋଣ କଣ ହେଲା? ସମକୋଣ ବା 90 ଡିଗ୍ରୀ ହେଲା। ଇଏ ଗୋଟିଏ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ମନେ ରଖିଥାଅ, ଯେତେବେଳେ ତ୍ରିକୋଣମିତି ଆମେ ପଢୁଛେ, ସବୁବେଳେ କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତ୍ରିକୋଣମିତିର ଯେତେ ଅନୁପାତ ଆମେ ବାହାର କରିଥିଲେ, କୋଉ ତ୍ରିଭୁଜର ବାହାର କରିଥିଲେ? P by H କହିକି H by B ଯାହା ବି କରୁଥିଲେ, କୋଉ ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତେଣୁ ଏଇ ଗୋଟିଏ ଆମେ ପ୍ରଥମେ କଣ କରିଦେଲେ? ସମକୋଣୀ ତ୍ରିଭୁଜରେ ପରିଣତ କଲେ। କେତେ ସମକୋଣୀ ତ୍ରିଭୁଜ ହେଇଗଲା? ଦିଟି। ତ ପ୍ରଥମେ ଦେଖ, ADC ଏକ ସମକୋଣୀ ତ୍ରିଭୁଜ। ADC ଏକ ସମକୋଣୀ ତ୍ରିଭୁଜ, ହଁ ନା ନାହିଁ? ଆରେ, ଏଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଇଏ କଣ ହେଇଯିବ? ଲମ୍ବ। ଇଏ ହବ କଣ? ଭୂମି। ଇଏ ହବ କଣ? କର୍ଣ୍ଣ। AC କଣ ହବ? କର୍ଣ୍ଣ। ଇଏ ଯଦି ସମକୋଣୀ ତ୍ରିଭୁଜ ହେଲା, ଇଏ ହେବ କଣ? ଲମ୍ବ। ଇଏ ହେବ ଭୂମି, ଇଏ ହେବ କର୍ଣ୍ଣ। ସମକୋଣୀ ତ୍ରିଭୁଜରେ ଇଏ ହେଇଯିବ ହାଇପୋଟେନିୟସ, ଇଏ ହେବ ବେସ୍, ଇଏ ହେବ ପରପେଣ୍ଡିକୁଲାର ପଢାଯାଇଛି। ଇଏ ହେବ P, ଇଏ ହେବ B, ଇଏ ହେବ H, ହଁ ନା ନାଇଁ? ଖାଲି ଜାଣିବା ପାଇଁ ମୁଁ କହିଲି, ଏଠି ଲେଖୁନି ମୁଁ। ଇଏ ହେଇଗଲା H, ଇଏ ହେଇଗଲା କଣ? P, ଇଏ ହେଇଗଲା କଣ? B, ବେସ୍, ପରପେଣ୍ଡିକୁଲାର, ହାଇପୋଟେନିୟସ। ବୁଝିହେଲା? ତ ଏବେ ଆମେ ବାହାର କରିବାର ଅଛି କଣ? P ବାହାର କରିବାର ଅଛି। କଣ ବାହାର କରିବାର ଅଛି? P। ଏଟା P ନା? ଆମକୁ ତ ଏଟାକୁ ଜଣା ଅଛି A by 2, ଇଏ ଅଛି A। P କେତେ ହବ? ମାନେ ଆମେ ବାହାର କରିବାର ଅଛି AD। କଣ ବାହାର କରିବାର ଅଛି? AD।
ଆମେ ଜାଣିଛେ AD ର ସ୍କୋୟାର କେମିତି ପାଇବ? P square H square. ମୂଳ ସୂତ୍ର ସବୁବେଳେ ମନେ ରଖିବ, H square equal to P square plus B square। P square equal to କେତେ ହେବ? H square minus B square, ହଁ ନା ନାଇଁ? ତେଣୁ P square ମାନେ AD ର ସ୍କୋୟାର ଇକ୍ୱାଲ ଟୁ କେତେ ପାଇବା? H square minus B square। H କିଏ ହେଲେ? AC। H କିଏ ହେଲା? AC ର ସ୍କୋୟାର ମାଇନସ B କିଏ ହେଇଗଲା? DC ର ସ୍କୋୟାର। ବୁଝିହେଲା ନା ନାହିଁ? AC ଜାଗାରେ ଆମେ କେତେ ଲେଖିପାରିବା? A। AC ଜାଗାରେ କେତେ ଲେଖିବା? A ର ସ୍କୋୟାର ମାଇନସ DC ଜାଗାରେ କେତେ ଲେଖିପାରିବା? A by 2 ର ସ୍କୋୟାର। ବୁଝିହେଲା କି ନାହିଁ? ଇଏ a square minus ଇଏ ହେବ a square by 2 ଦ୍ୱିଗୁଣ କେତେ? 4। ଲସାଗୁ ଗଲା 4। 4 ରେ a square ଗୁଣିଲେ କେତେ? 4a square minus a square। ଏ ଗଲା କେତେ? 3a square by 4। ବୁଝିହେଲା ନା? AD square କେତେ ପାଇଲ? 3a square by 4। AD ର ସ୍କୋୟାର କେତେ ପାଇଲ? 3a square by 4। ଏଟା ବୁଝିପାରିଲେ ତ? 4a square a square minus କଲେ କେତେ ହେବ? 3 ନା? 3a square by 4। ତ AD କେତେ ହେବ? ଏ ତାର ରୁଟ ଓଭର ହେଇଯିବ, ହେଇଯିବ ନା ନାହିଁ? AD equal to ହେଇଯିବ ରୁଟ 3, ସରି, AD ହେଇଯିବ 3a square by 4 ର କଣ? Root over. ବୁଝିପାରିଲ ଝିଅ? ଏ ତାର ସ୍କୋୟାର ଯଦି ଏତିକି ହଉଛି, AD ହେବ ତାର କଣ? Root over. ତ ଏଠି ବାହାର କରିଦବା, 4 ର ବର୍ଗମୂଳ କେତେ? 2। ଏ ସ୍କୋୟାର ର ବର୍ଗମୂଳ କେତେ? A। Root 3 ର ବର୍ଗମୂଳ ନାହିଁ, ତ ରୁଟ 3 କି ରୁଟ 3 ରହିବ, ଆଉ ଇଏ ହେଇଯିବ କେତେ? 2, ଇଏ ହେଇଯିବ a। ତ ଏଇ ଯୋଉ ଆମେ ବାହାର କଲେ, ଏଇ ସମବାହୁ ତ୍ରିଭୁଜ ଉଚ୍ଚତା କେତେ ହେଲା? ରୁଟ 3 ଏ ବାଇ କେତେ? 2। ରୁଟ 3 ଏ ବାଇ କେତେ? 2। ମନେ ରହିଲା? ରୁଟ 3 ଏ ବାଇ କେତେ? 2। ରେଡି? ଏବେ ଆମର ସବୁ ପାଇଗଲେ। ଏବେ ଆମେ ବାହାର କରିବା କଣ? ସାଇନ୍ 30 କେତେ? ମୁଁ କହିଛି କଣ, ସାଇନ୍ 30 ଯଦି ତମେ ପାଇଗଲ ଆଉ କସ୍ 30 ଯଦି ପାଇଗଲ, ତାହେଲେ tan 30, cot 30, sec 30, cosec 30 ବାହାର କରିବାର କୌଣସି ଅସୁବିଧା ନାହିଁ। ବୁଝିହେଲା ନା ନାହିଁ? ମୁଁ ଏବେ ଏଗୁଡ଼ିକ ଲିଭେଇ ପାରିବି, ବୁଝିପାରିଲ ତ ନା ଲେଖିବ? ଲିଭେଇ ଦଉଛି, ହେଲା। ଏବେ ଆମେ ବାହାର କରିବା। ମନେ ରହିଲା ତ ଇଏ ରୁଟ 3 ବାଇ 2 କେମିତି ହେଲା? ଏବେ ଲିଭଉଛି, ହେଲା। ଏବେ ସାଇନ୍ 30 ବାହାର କରିବା। କଣ ବାହାର କରିବା? ସାଇନ୍ 30। କଣ ବାହାର କରିବା? ସାଇନ୍ 30। ପ୍ରଥମେ ଅଛି ନା, ସାଇନ୍ 30 ଆମେ ବାହାର କରିବା। କଣ ବାହାର କରିବା? Sin 30। Sin 30 equal to କେତେ? କଣ ବାହାର କରିବା? ସାଇନ୍ 30 ଇକ୍ୱାଲ ଟୁ କେତେ? ଆଚ୍ଛା ଦେଖ, 30 ଡିଗ୍ରୀ କୋଉଠି ଅଛି? ଆମେ ଏଇଟାକୁ ନେଇଛେ, ହଁ, ଏଇ ତ୍ରିଭୁଜ ADC ତ୍ରିଭୁଜ। କୋଉଥିରେ ଦେଖିବା? ADC ତ୍ରିଭୁଜରେ 30 ଡିଗ୍ରୀ କୋଉଠି ଅଛି? ଏଇଠି ଅଛି। ଆମେ 30 ବାହାର କରିବା। ମୁଁ କହିଥିଲି ଯେଉଁ କୋଣ ନେବ, ଯେଉଁ କୋଣର ମୂଲ୍ୟ ବାହାର କରିବାର ଅଛି, ସେଇ କୋଣର ସମ୍ମୁଖୀନ ବାହୁ କଣ ହବ? ପରପେଣ୍ଡିକୁଲାର। ତାକୁ ଲାଗି ରହିଥିବା ବାହୁ ହେବ ବେସ୍। ଏବେ ଆମେ ତାକୁ ପରପେଣ୍ଡିକୁଲାର କହୁଥିଲେ ନା, କିନ୍ତୁ ଏବେ ଇଏ ଯେତେବେଳେ ଆମେ କଣ ବାହାର କରୁଛେ, ଏଇଟା ଟିକେ ଭଲସେ ବୁଝ ପିଲାମାନେ, ଏଇଠି କନଫ୍ୟୁଜ ହୁଅନ୍ତି। ବୁଝିପାରୁଛ ଝିଅ ସିନୁ କି ସାନୁ କେ? ଇଏ 30 ଅଛି ମାନେ ତାର ସମ୍ମୁଖୀନ ବାହୁ କିଏ ହେଇଗଲା? DC। ଇଏ ହଉଛି ପରପେଣ୍ଡିକୁଲାର, ଇଏ ହେବ କଣ? ବେସ୍। ଏଇଟା ମନେ ରଖ। ଯେତେବେଳେ ଏଇ କୋଣ କଥା ଆମେ ଚିନ୍ତା କରିବା, ଆଉ ଇଏ ପରପେଣ୍ଡିକୁଲାର ହେବ ନାହିଁ, ଇଏ ହେଇଯିବ କଣ? ବେସ୍, ଇଏ ହେଇଯିବ କଣ? ପରପେଣ୍ଡିକୁଲାର। ତ sin theta equal to କଣ? P by h। ତମେ ଜାଣିଛ କଣ? Sin theta equal to କଣ? P by h। ତ ଏଠି P କିଏ ହେଲା? DC। P କିଏ ହେଲା? DC P ହେବ। ବୁଝିପାରୁଛ ତ? ଯେତେବେଳେ ଏଇ କୋଣ କଥା ଆମେ ଆଲୋଚନା କରିବା, ଇଏ ହେଇଯିବ P, ଇଏ ହେଇଯିବ B। ଏ କୋଣ ହେଲେ ଇଏ ହେବ B, ଇଏ ହେବ P। କୋଣର ସମ୍ମୁଖୀନ ବାହୁ ପରପେଣ୍ଡିକୁଲାର କରିବ, ହେଲା। ତ ଏବେ ଆମେ ଲେଖିବା sin 30, sin theta equal to P by h। ତ P କିଏ ଏଠି? DC। କିଏ?
DC by H। H କିଏ? AC। ବୁଝିହେଲା? DC କେତେ ଅଛି? DC ର ମୂଲ୍ୟ ଅଛି A by 2 by S ର ମୂଲ୍ୟ କେତେ ଅଛି? A। କେତେ ଅଛି? A। ବୁଝିହେଲା? Equal to A by 2। ଏଟା ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତେଣୁ ଆମେ କଣ କରିବା? ଇନଟୁ କରିଦେବା, 1 ବାଇ ଏ ହେଇଯିବ। କଣ ହେଇଯିବ? 1 ବାଇ ଏ। ବୁଝିହେଲା? ଏ କୁ ଏ କଣ ହେଲା? ଆଉ ଉପରେ ରହିଲା କେତେ? ଲବରେ 1, ହରରେ 2। ତ sin 30 equal to କେତେ? 1 by 2। Sin 30 ପାଇଗଲ। ଏବେ ଆମେ କଣ ବାହାର କରିବା? Cos 30। କଣ ବାହାର କରିବା? Cos 30। ଲିଭେଲି ୟାକୁ। ଏବେ ବାହାର କରିବା cos 30। ବୁଝିପାରିଲ? କଣ ବାହାର କରିବା? Cos 30। ଆମେ sin 30, cos 30 ପାଇଗଲେ ଅନ୍ୟ ସବୁ ପାଇବା। ହେଲା, ଏଟା ବୁଝେଇଦେଲେ ତମେ ଗୋଟେ ଜାଣିଯିବ। Sin 30 ଆମେ ବାହାର କଲେ, ଏବେ ବାହାର କରିବା cos theta। କଣ ବାହାର କରିବା? Cos theta ର cos 30 ରେ ଆମେ ବାହାର କରିବା। କେତେ ବାହାର କରିବା? Cos 30। ବୁଝିହେଲା? Cos theta equal to କେତେ? ମୂଳ ସୂତ୍ର ସବୁବେଳେ important. Cos theta equal to, ଜୋରେ କୁହ, B by h, B by h।
B by H. B by H.
ତ cos 30 ଇଏ ହେଲା, ଇଏ ହେବ b, ଇଏ ହେବ p। ତ b by h କଣ ହେଲା? B by h। B କିଏ ଅଛି? AD। ବୁଝିପାରିଲ? By h, h କିଏ ଅଛି? AC। ବୁଝିଗଲା? ତ cos 30 equal to ଆମେ କଣ ବାହାର କରିବା? AD by AC equal to AD କେତେ? ଏବେ ଆମେ ଲେଖିଲେ AD ବାହାର କରିଥିଲେ root 3a, root 3a by 2 by AC। AC ପାଇଥିଲେ କେତେ? A। ଏବେ ସଲଭ କରିଦେବା, root 3a by 2 into 1 by a ହେଇଯିବ ନା? ଏଟା ବୁଝିପାରିଲ କି? ଏଟାର ହର କିଛି ନାହିଁ ମାନେ କେତେ ଅଛି? 1। ତ ଯେତେବେଳେ ଇଏ ଗୁଣି ହେଇଯାଏ, ହର ଲବକୁ ଯାଏ, ଲବ ହରକୁ ଯାଏ। ଏଟା ବହୁତ ଥର କୁହାଗଲାଣି। ତ ଇଏ ହେଇଗଲା କଣ? ଏ। ଏ କୁ ଏ କଣ ହେଲା? କଟିଗଲା। କଟିଲା ନା ନାହିଁ? ରୁଟ୍ 3 କେ 2, ଏଠି କିଛି ନାହିଁ, 1 ଅଛି, ତ 2। Cos 30 equal to କେତେ ହେଲା? Root 3 by 2। Cos 30 equal to କେତେ? Root 3 by 2। ବେଳେ ବେଳେ ତମର କ୍ୱେଶ୍ଚିନ୍ ଆସେ ଯେ ପ୍ରମାଣ କର ଯେ cos 30 equal to root 3 by 2। ତ ଏଇଭଳିଆ କରିବ, ହେଲା? ବା ତମେ ଯେତେବେଳେ ମୂଲ୍ୟ ବାହାର କରିବ ବି ଏଇ ଧାରାର ମୂଲ୍ୟ ବାହାର କରିପାରିବ। ତ cos 30 ଆମେ କେତେ ପାଇଗଲେ?
Root 3 by
ମନେ ରହିଲା କି ନାହିଁ? ପ୍ରୋସେସ ମନେ ରହିଲା? ବୁଝିପାରିଲ? ଅନ୍ୟମାନେ ଦେଖୁଛ? ବୁଝି ହଉଛି? ତ୍ରିକୋଣମିତିକ ଅନୁପାତ କୋଣ ମାନଙ୍କର ବୁଝିହେଲା? ତ ଏଠି ଆମେ କଣ ପାଇଲେ ତାହେଲେ? ପ୍ରଥମେ ପାଇଲେ sin theta। Sin 30 କେତେ ପାଇଲେ?
1 by
1 by 2। Cos 30 କେତେ ପାଇଲେ?
root 3 by 2.
କେତେ?
Root 3 by 2.
Root 3 by 2। Okay, ଏବେ ଆମେ ବାହାର କରିବା କଣ? Tan, cot, sec, cosec। Cos sin theta ର ଅପୋଜିଟ କଣ? Sec।
Cosec.
Sin ର cosec। Good, very good. Sin ର କଣ? Cosec। ତ sin theta ଯଦି ହେଲା, sin 30 ଯଦି 1 by 2, cosec 30 ହେବ 2 by 1। 2 by 1 ରେ କେତେ? 2। Cosec 30 କେତେ ଅଛି? 2 ଅଛି। ବୁଝିହେଲା? Cos ର ଅପୋଜିଟ କଣ? Sec। ତ sec 30 କେତେ ହେବ? Cos ହେଲା କେତେ? Cos 30 root 3 by 2। ଏଠି ଲେଖିବା sec 30 ତାର opposite 2 by root 3। 2 by କେତେ? Root 3। Sec 30 କେତେ ଅଛି? 2 by root 3। ତାପରେ ଆସିଲା sin ପାଇଗଲ, cos ପାଇଲ, cosec ପାଇଲ, sec ପାଇଲ। Tan theta, cot theta ମାନେ tan 30, cot 30। Tan 30, tan theta equal to କଣ?
Sin
Sin theta by cos theta। ତ sin 30 by cos 30, sin 30 by cos 30। ବୁଝିପାରିଲ? Sin 30 by cos 30। Sin 30 କେତେ ପାଇଛ? 1 by 2 by cos 30 କେତେ ପାଇଛ?
root 3 by 2.
Root 3 by 2, root 3 by 2 equal to 1 by 2 into 2 by root 3। 2 କୁ 2 କଣ ହେଲା? କଟିଲା।
1 ବାଇ କେତେ ରହିଲା?
Root 2.
ତ tan 30 ର ମୂଲ୍ୟ ଦେଖ, tan 30 ର ମୂଲ୍ୟ ଅଛି 1 ବାଇ √3। ବୁଝିଗଲା? Cot 30 ବି ବାହାର କରିପାରିବ। Tan ପାଇଲ ମାନେ tan ର ଅପୋଜିଟ କଣ? Cot।
Cot
ଯଦି tan 30 ହେଲା 1 ବାଇ √3, cot 30 ହେବ √3 ବାଇ 1। କେତେ ହେବ?
3 by
√3 ବାଇ 1 ଯେ କେତେ? √3। ତେଣୁ cot 30 ଦେଖିବା, cot 30 କେତେ ଅଛି? √3। ଆମେ ପାଇଲେ କଣ? କଣ ପାଇଲେ? 30 ର ବାହାର କରିଦେଲେ। Cos 30, sin 30, cosec 30, sec 30, tan 30, cot 30। ଏବେ 60 ର ବାହାର କରିବା। କାହାର? 60 ର। ଏଇ ତ୍ରିଭୁଜରେ ଯାହା ଅଛି ସେଇଟା ବାହାର କରିବା ନା। ଏଠି 30 ଅଛି, 60 ଅଛି। ତେଣୁ ଏଇ ସମବାହୁ ତ୍ରିଭୁଜରେ ଆମେ 30 ବାହାର କରିପାରିବା ଆଉ 60 ର ମୂଲ୍ୟ ବାହାର କରିପାରିବା। ଓକେ, ଏବେ ଯିବା 60 କୁ। କୋଉଠିକି ଯିବା? 60 କୁ। ବୁଝି ହେଲା କି ନାହିଁ? ବୁଝିନ ଯଦି କୁହ। ବୁଝି ହଉଛି ନା ଡୁଗୁ?
4
ବୁଝି ହଉଛି? ତୁ ସିନୁ ଝିଅ ବୁଝିପାରୁଛ? ତାପରେ ଆମେ ବାହାର କରିବା ଏବେ ସେଇ ଯୋଡ଼େ ସାଇନ୍ ଆଉ କସ୍ ପାଇଗଲେ ଯଦି ଆମେ ସେକ୍, କସେକ୍, ଟ୍ୟାନ୍, କଟ୍ ବାହାର କରିବାରେ କୌଣସି ଅସୁବିଧା ନାହିଁ। ତ ଆମେ ବାହାର କରିବା ଫାଷ୍ଟ ତାହେଲେ କେତେ? ସାଇନ୍ 60। କଣ ବାହାର କରିବା? ସାଇନ୍ 60 କେତେ? ଫାଷ୍ଟ କଣ ବାହାର କରିବା? ସାଇନ୍ 60। ସାଇନ୍ 60 ପୂର୍ବରୁ ଆମେ ସାଇନ୍ ଥିଟା ସୂତ୍ର ଆଗ ଲେଖିଦେବା ବୁଝିବା ପାଇଁ ବୋଲି। ସାଇନ୍ ଥିଟା ଇକ୍ୱାଲ ଟୁ କେତେ? P by H।
P by
P କହିଲେ ପରପେଣ୍ଡିକୁଲାର। ମୁଁ କହିଛି ଯେତେବେଳେ ଏଇ କୋଣ କଥା, କୋଣର ସମ୍ମୁଖୀନ ବାହୁ କଣ ହେଇଯିବ? P ହେଇଯିବ। ବୁଝିହେଲା? ତ ସାଇନ୍ ଥିଟା ଇକ୍ୱାଲ ଟୁ କେତେ? P by H। P by H ମାନେ କଣ? P ଏଠି କିଏ?
AD
AD। କାରଣ ଏଇ କୋଣ ଥିଟା କରୁଛ ନା, ସବୁବେଳେ ଧ୍ୟାନ ଦିଅ ଏଟା। ଏ କୋଣ ହେଲେ ଇଏ ହେବ P, ଏ କୋଣ ହେଲେ ଇଏ ହେବ P, ହେଲା? ତ ଆମେ ଲେଖିପାରିବା କେତେ? AD by AC, AD by AC, ହଁ ନା ନାଇଁ?
AC
ତ ଏଠି ଲେଖିବା ସାଇନ୍ କେତେ? 60 ବାହାର କରିବା। ସାଇନ୍ 60 ଇକ୍ୱାଲ ଟୁ କେତେ ପାଇଲେ ତାହେଲେ? AD by AC। ଏଇ ତ୍ରିଭୁଜରେ ସାଇନ୍ 60 କେତେ ପାଇଲେ? AD by AC। AD କେତେ ଅଛି? AD ଅଛି √3 A by 2 by AC କେତେ? A। ତ ତାକୁ କଣ କରିବା? √3 A by 2 into 1 by A। A କୁ A କଣ ହେଲା? କଟିଲା। ତ ରହିଲା କେତେ? √3 by 2। କେତେ ରହିଲା?
root 3
ତ ସାଇନ୍ 60 ଦେଖ, ସାଇନ୍ 60 କେତେ ଅଛି?
3 by
√3 by 2। Sign ପାଇଗଲ। ତାପରେ କଣ ବାହାର କରିବା? Cos 60। କଣ ବାହାର କରିବା?
cos
Cos 60। Cos 60 କେତେ ହେବ? Cos theta ମନେ ପକାଅ, cos theta equal to B by H, ମାନେ ବେସ୍ ବାଇ ହାଇପୋଟେନିୟସ୍।
P by B by
ବେସ୍ ଏଠି କିଏ? ଇଏ ହେଲା ବେସ୍। ଇଏ ହେଲା କଣ?
B
ବେସ୍। ବେସ୍ କିଏ ହେଲା? DC। ଆମେ ଲେଖିବା DC by H। H ତ ସେଇ AC ରହିବ ଆଉ, ହେଲା? ତ DC ର ମୂଲ୍ୟ କେତେ ଅଛି?
A by 2
A by 2 by AC ର ମୂଲ୍ୟ କେତେ ଅଛି? A। ସରଳ କରିଦିଅ, A by 2 into 1 by A। A କୁ A କଟିଗଲା, ଆଉ କେ ରହିଲା? 1 by 2।
1 by 2
ତ cos 60 equal to କେତେ ତାହେଲେ? Cos 60 equal to କେତେ? 1 by 2, 1 by 2। Ready? ଏବେ ଆମେ sin 60 ପାଇଗଲେ, cos 60 ପାଇଗଲେ, ଆଉ ଯାହା ରହିଲା ସେଗୁଡ଼ିକ ବାହାର କରିପାରିବା ଅତି ସହଜରେ। ବାହାର କରିପାରିବା ନା ନାହିଁ? Sin 60 କେତେ ହେଲା? Sin 60 ର ମୂଲ୍ୟ କେତେ ପାଇଲ?
root 3 by 2
√3 by 2। ତ cosec 60 କେତେ ହେବ?
2 by
ତାର ଅପୋଜିଟ ହେବ ନା, 2 by √3।
root 3
ସେଭଳି cos 60 କେତେ ପାଇଲ? 1 by 2।
1 by 2
ତ sec 60 କେତେ ପାଇବ?
2
2 by 1 ଯେ କେତେ? 2।
2
ତ 2 ଅଛି ନା ନାହିଁ? Cos 60, cos 60 କେତେ ପାଇଲ ରେ? 1 by 2। Sec 60
2
ଅଛି ନା? Sec 60 କେତେ? 2। ଆଉ ଗୋଟେ ଥିଲା କଣ? Cosec 60। Cosec 60 କେତେ? 2 by √3। Cosec ପାଇଲେ, sec ପାଇଲେ, sin ପାଇଲେ, cos ପାଇଲେ। ଏବେ tan theta ବାହାର କରିବା। Tan theta ମାନେ tan 60 କଣ ବାହାର କରିବ?
Tan 60
Tan 60 equal to କେତେ? Tan theta equal to sin theta by cos theta।
by
ତ sin 60 by cos 60।
Sin 60 by cos 60. Okay, sin 60 by cos 60. Sin 60 କେତେ ପାଇଛ?
Root 3 by
Root 3 by 2 by cos 60 କେତେ ପାଇଛ?
1 by
1 by 2। ତ ଏଠି ଲେଖିଦିଅ root 3 by 2 into 2 by 1।
1।
2 କୁ 2 କଟିଗଲା, root 3 by 1 ରହିଲା, ସେ ସେଇ root 3।
Root 3.
ବୁଝିଲା? Tan theta କେତେ ପାଇଲା ତାହେଲେ? Root 3। Tan theta, tan 60 equal to କେତେ? Root 3। Tan ର ଅପୋଜିଟ କଣ? Cot। ତ ଏଟା ତଳେ କିଛି ନାହିଁ ନା, 1 ଅଛି, ତେଣୁ cot 60 ହେବ 1 by root 3। Cot 60, cot 60 କେତେ ହେବ? 1 by root 3। Cot 60 ଦେଖ, 1 by root 3। ତମେ ଏବେ କଣ ସବୁ ପାଇଲ? 60 ପୁରା clear. Sin 30, cos 30, tan 30, cot 30, sec 30, cosec 30। ବୁଝିହେଲା? Sin 60, cos 60, tan 60, cot 60, sec 60, cosec 60। ତାପରେ ଦେଖିବା ଆମେ କଣ? 45, sin 45, cos 45, sec 45, cot 45। 45 degree ଆମେ ସମବାହୁ ତ୍ରିଭୁଜରେ ପାଇବା ନାହିଁ। 45 ଡିଗ୍ରୀ ସମବାହୁ ତ୍ରିଭୁଜରେ ସମ୍ଭବ କି? ଆଁ? କାରଣ ତିନି ବାହୁ ଯାକ କଣ ହେଇଗଲାଣି? ସମାନ ହେଇଗଲାଣି। ତେଣୁ ତିନି କୋଣ ସମାନ ହେବ, 60 60 60। ସେଥିପାଇଁ ଆମେ କଣ କରିବାକୁ ପଡିବ? 45 ଡିଗ୍ରୀ ପାଇଁ ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିବାକୁ ପଡିବ। କଣ ଅଙ୍କନ କରିବା? କଣ? ସମକୋଣୀ ତ୍ରିଭୁଜ। ବୁଝି ହଉଛି ତ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। କାହିଁକି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ସେଟା ବି ତୁମକୁ ପୁରା ବେସିକରୁ ବୁଝାଉଛି। ଏଇ ବର୍ଷ ଠିକ ସେ ବୁଝିଥାଅ, ଆର ବର୍ଷକୁ କଷ୍ଟ ଲାଗିବ ନାହିଁ। ବୁଝିହେଲା? ସମବାହୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିବା। କଣ କରିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ଅର୍ଥାତ୍ ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା କି ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କଣ? ସମକୋଣୀ, ଇଏ ହେଲା ସମକୋଣ 90 ଡିଗ୍ରୀ। ସମଦ୍ୱିବାହୁ ମାନେ AB equal to କଣ? BC। AB equal to BC। ABC ତ୍ରିଭୁଜ ABC ଗୋଟିଏ ସମକୋଣୀ, ସମକୋଣୀ ଖାଲି ନୁହେଁ, ସମଦ୍ୱିବାହୁ ମଧ୍ୟ। କଣ? ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ତ୍ରିଭୁଜ ABC ଗୋଟିଏ କଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ଏଇ ବାହୁ ଦୁଇଟି କଣ ସମାନ ହେଲେ ଯାଇ ଇଏ 45, ଇଏ 45 ହବ। ଯଦି ଏଇ ବାହୁ ଦୁଇଟି ସମାନ ନାହିଁ, କେବଳ ସମକୋଣୀ ତ୍ରିଭୁଜ କରିବା। ଦରକାର ପଡ଼ିଲେ ଇଏ 30 ହେଇଯିବ, ଇଏ କଣ ହେଇଯିବ? 60। ବା ଇଏ 30 ହେଲେ ଇଏ ହେବ 60, ବା ଇଏ 40, ଇଏ 50 ହେଲେ ଇଏ କେତେ ହେବ? 40। ଏସବୁ କାରଣ ଇଏ ଗୋଟିଏ 90 ଅଛି ମାନେ ଦୁଇଟା କେତେ ହେବ? 90 ହେବ ନା? 90 90 180। ତେଣୁ ସେଥିପାଇଁ ବାଧ୍ୟ ହେଇକି ଆମେ କଣ କରିବା? 45 ବାହାର କରିବା ପାଇଁ ହେଲେ ଆମକୁ କୋଉ ତ୍ରିଭୁଜ ଅଙ୍କନ କରିବାକୁ ପଡିବ? କେଉଁ ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଇଏ ହେଇଯିବ ଏଥିରେ କେତେ? 45 ଡିଗ୍ରୀ। ଇଏ ହେଇଯିବ ମଧ୍ୟ 45 ଡିଗ୍ରୀ। ବୁଝିହେଲା? ଯୋଉ 45 ଡିଗ୍ରୀ ହେଲା, ଆମକୁ ବାହାର କରିବାର କଣ ଅଛି ଏବେ? Sin 45, cos 45। Sin 45, cos 45 ପାଇଲେ ଆଉ ସବୁ ଆମେ ପାଇଯିବା। ଆଚ୍ଛା, ମନେକର ଏଟାର ତ ବାହୁ ଆମେ ପାଇଲେ, ତେଣୁ ମନେକର AB ନେବା କେତେ? A। BC ନେବା ମଧ୍ୟ କେତେ? A। ସେଠି ଯେମିତି ସମବାହୁ ତ୍ରିଭୁଜରେ ନେଇଥିଲେ A, A, A। ଇଏ ନେବା କେତେ? A। ଇଏ ନେବା A। ଏଇ ଦୁଇଟା ଯଦି A, ଏଇଟା ପାଇଯିବା, AC ପାଇଯିବା, କାରଣ h square equal to P square plus B square। P ଜାଗାରେ A ଲେଖିବା, B ଜାଗାରେ ମଧ୍ୟ A ଲେଖିବା। A square plus A square କେତେ ହେଇଗଲା? 2 A square। H square equal to 2 A square ହେଲେ h equal to ହେବ 2 s, ମାନେ 2 a square root over। ତ କେତେ ହେଇଗଲା? ରୁଟ୍ 2 କୁ ରୁଟ୍ 2 ରହିବ, a କୁ a ରହିବ। ତ କେତେ ହେଲା ତାହେଲେ? ରୁଟ୍ 2 ଇଣ୍ଟୁ a ବା a into root 2, ବା ତୁମେ ଲେଖିପାରିବ a into root 2। ବୁଝିହେଲା? ସହଜ ପାଇଁ। ତେଣୁ ଏଟାକୁ ଆମେ ପାଇଗଲେ କେତେ? A into root 2 ପାଇଲେ ବା ରୁଟ୍ 2 a।
ବୁଝିହେଲା କି ନାହିଁ? ବୁଝିଲ ନା ନାହିଁ? ଏବେ ଆମେ ସବୁ ପାଇଗଲେ, ତିନି ବାହୁ ପାଇଗଲେ। ଏବେ ଆମେ ବାହାର କରିବା କ'ଣ? Sin 45। କ'ଣ ବାହାର କରିବା? Sin 45। ମୁଁ କହିଛି sin theta equal to P by S। P ଏଠି କିଏ ହେବ? ଇଏ ହେବ P। ଏଟାକୁ P ନେଲେ ବି କୌଣସି ଅସୁବିଧା ନାହିଁ। ଯଦି ଏଇ କୋଣ କଥା ଚିନ୍ତା କରିବା, ଏଟାକୁ P ନେଇପାରିବା, ଏଇ କୋଣ କଥା ଚିନ୍ତା କଲେ ଏଟାକୁ P ବି ନେଇପାରିବା। ସେଥିପାଇଁ ସମବାହୁ ତ୍ରିଭୁଜ, ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ କରିବେ। ଏ ପାଖ ନେଲେ ବି ଚଳିବ, ସେ ପାଖ ନେଲେ ବି ଚଳିବ, କିନ୍ତୁ ଆମେ ନେବା ବେସ୍ ଟାକୁ। କୋଉଟାକୁ ନେବା? ବେସ୍ ଟାକୁ। ବୁଝ, ଏଟାର ପରପେଣ୍ଡିକୁଲାର କିଏ ହେବ? କିଏ ହେବ? ଏ ବି। କିଏ ହେବ?
A B.
ହାଇପୋଟେନିୟସ ତ ଯିଏ ଅଛି ସେ ହେବ ସି। ଆଉ ହେଲା, ଏ ବି ଜାଗାରେ ଆମେ କେତେ ଲେଖିବା? ଏ ବି। ଏ ସି ଜାଗାରେ କେତେ ଲେଖିବା? ଏ ବାଇ ରୁଟ୍ ଟୁ। ବୁଝିହେଲା? A into root 2, sorry, a by root 2, a into root 2। A କୁ ଏ, ଉପରେ କେତେ ରହିଲା? ଲବରେ ରହିଲା 1, ହରରେ ରହିଲା ରୁଟ୍ ଟୁ। ତ sin 45 equal to କେତେ? 1 by root 2। ତ sin 45 କୁ ଯିବା, କେତେ ହେଇଛି? 1 by root 2। Sin 45 ପାଇଲ। ଏବେ cos 45 ବାହାର କରିବ। କଣ ବାହାର କରିବ? Cos 45। Cos theta equal to କେତେ? ମୂଳ ସୂତ୍ର ସବୁ ଜାଣିଛ। Cos theta equal to b by h।
B by
B ଆମେ ଏଇ ତାକୁ ନେଇଛେ ନା, ତେଣୁ ଇଏ ହେବ b। ବେସ୍ ଟା ନେଇଛେ ନା, BC by h। H କେତେ? AC। Okay, BC କେତେ ଅଛି?
A
A। H କେତେ ଅଛି?
A
A root 2। କଟିଲା, କେତେ ରହିଲା? 1 by root 2। Cos 45 equal to କେତେ ଦେଖିଦେବା। Cos 45, cos 45 equal to କେତେ? 1 root 2। Sin 45 ପାଇଲ, cos 45 ପାଇଲ। ଏବେ କଣ ବାହାର କରିବା? Sec, cosec, tan, cot। Sin ର ଅପୋଜିଟ କଣ ହେଲା? Cosec। ତ sin 45 ଯଦି 1 by root 2, cosec 45 ହେବ root 2 by 1, ହଁ ନା ନାହିଁ? ଯେ କେତେ? Root 2 cosec 45। Sec 45 କେତେ ହେବ? Sec 45 କୁହ। Sec ର opposite cosec, ମାନେ cos ର ଅପୋଜିଟ sec ନା?
root 2 by 1,
Cos କେତେ ପାଇଛ? 1 by root 2।
1 by
ଇଏ ପାଇବ root 2 by 1, ଯେ ସେ କେତେ ହେଇଯିବ?
root 2 by 1, root 2,
Root 2। Sec 45 ଦେଖିବା। Sec 45 କେତେ? Root 2। Okay, ତାପରେ ବାହାର କରିବା tan ଆଉ cot। ବୁଝିଗଲା? ଲିଭେଇ ଦଉଛି ଏଠି, tan cot ଲେଖିବା। Tan 45, tan 45 equal to, tan 45 equal to sin 45 by
cos
sin 45 by cos 45। Sin 45 କେତେ?
1 by
Sin 45?
1 by root 2,
Cos 45?
1 by root 2,
1 by root 2 into root 2 by 1। କଟିଗଲା, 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 କେତେ ରହିଲା? 1।
1,
ତ tan 45 1 ଅଛି ନା? Tan 45 1, ଅପୋଜିଟ ଟା ବି ସେଇ 1 ର ଅପୋଜିଟ କଣ? 1 ହେଇଯିବ। 1 by 1 ଯେ 1। ତେଣୁ cot 45 ମଧ୍ୟ କେତେ?
1।
1। Cot 45, tan ର ଅପୋଜିଟ cot ନା? Tan କେତେ ଅଛି? 1। 1 ମାନେ 1 by 1, ସେଇ 1। ତେଣୁ cot 45 ମଧ୍ୟ କେତେ ହେଇଯିବ? 1। ଏଭଳି ଭାବରେ ତୁମେ sin theta, cos theta କେବଳ ପାଇଲା ପରେ ଆଉ ସବୁ ମୂଲ୍ୟ ବାହାର କରି ପାରିଲ। ବୁଝିହେଲା?